ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଯୁବକଙ୍କୁ ଅପହରଣ ଅଭିଯୋଗ। କାରରେ ଆସି ଚନ୍ଦକା ଥାନା ନିକଟରୁ ଦାରୁଠେଙ୍ଗର ଜଣେ ଯୁବକଙ୍କୁ ଦୁର୍ବୃତ୍ତ ଉଠାଇ ନେଇଥିବା ଅଭିଯୋଗ। ଅପହରଣ ପଛର କାରଣକୁ ନେଇ ସସ୍ପେନ୍ସ। ଚନ୍ଦକା ପୋଲିସର ତନାଘନା। ଓଡ଼ିଶା କ୍ରିକେଟରଙ୍କୁ ନେଇ ପୁଣି ଆସିଲା ବୟସ ଜାଲିଆତି ଅଭିଯୋଗ। ବିଭିନ୍ନ ବୟସ ବର୍ଗରେ ଭିନ୍ନ ଭିନ୍ନ ସାର୍ଟିଫିକେଟ୍ ଦେଇ ଧରାପଡ଼ି ଓଡ଼ିଶା ରଣଜୀ ଦଳରୁ ବିଦା ହେଲେ ସୁମିତ ଶର୍ମା। ବିସିସିଆଇ ପକ୍ଷରୁ 2 ବର୍ଷିଆ ବ୍ୟାନ୍ ନେଇ ଓସିଏର ସୂଚନା। କେନ୍ଦ୍ରର ବିକାଶ ପଥରେ କିଏ ସାଜୁଛି କଣ୍ଟା? ବିକଶିତ ଭାରତ ସଂକଳ୍ପ ରଥକୁ ରାଜ୍ୟରେ ମିଳୁନି ସହଯୋଗ। ଭୁବନେଶ୍ୱରରେ ଷ୍ଟଲ୍ ପଡ଼ିଲା, ହେଲେ ଆସିଲେ ନାହିଁ ଅଧିକାରୀ। କଟକ ଏବଂ ଭଦ୍ରକରେ ଆୟୋଜକଙ୍କୁ ଆକ୍ରମଣ ସହିତ ହୋଇଥିଲା ଗାଡ଼ି ଭଙ୍ଗାରୁଜାର ଅଭିଯୋଗ। ତେଜିଲା ରାଜନୀତି। ପୁଣି ତାଜା ହେଲା ଚିଟ୍ଫଣ୍ଡ ପ୍ରସଙ୍ଗ। ଏଟି ଗ୍ରୁପ୍ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟଙ୍କ ରାୟ ପରେ ବଢ଼ିଲା ରାଜନୀତି। ବିଜେପି କହିଲା, କ୍ଷମତାକୁ ଆସିଲେ 24 ଘଣ୍ଟାରେ ଫେରାଇବୁ ଟଙ୍କା। କଂଗ୍ରେସ ବି ସମାନ ପ୍ରତିଶ୍ରୁତି। ଏପଟେ ଜମାକାରୀ ମଞ୍ଚର ଆନ୍ଦୋଳନ ଚେତାବନୀ। ଓଡ଼ିଶାରେ ବି ବିଷ ପାଲଟିଲାଣି ସହରୀ ବାୟୁ। ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଦିଲ୍ଲୀ ପ୍ରଦୂଷଣ ମାତ୍ରାକୁ ଟପିଗଲା ଅନୁଗୁଳ। ତାଳଚେରବାସୀ ବି ପ୍ରଶ୍ୱାସରେ ନେଉଛନ୍ତି ବହଳ ବହଳ ଧୂଳି ଏବଂ ଧୂଆଁ। କଟକ, ଭୁବନେଶ୍ୱରରେ ବାୟୁସ୍ତର ବିଗୁଡ଼ୁଥିବାରୁ ବଢ଼ିଲା ଚିନ୍ତା। ଗୁରୁଗ୍ରାମରେ ହତ୍ୟାର 2 ଦିନ ପରେ ବି ମିଳିନି ମଡେଲ ଦିବ୍ୟା ପାହୁଜାଙ୍କର ମୃତଦେହ। ସାମ୍ନାକୁ ଆସିଲା ହୋଟେଲ ଭିତରୁ ଡେଡ୍ ବଡିକୁ ଘୋଷାଡ଼ି ଘୋଷାଡ଼ି ନିଆଯାଉଥିବାର ସିସିଟିଭି ଫୁଟେଜ। ଏପଟେ ପଟିଆଲାରୁ ଠାବ ହେଲା ଡେଡ୍ ବଡି ନେବାରେ ବ୍ୟବହୃତ ହେଉଥିବା ବିଏମ୍ଡବ୍ଲ୍ୟୁ କାର୍। ଚିଲିକାରେ ଗତବର୍ଷର ରେକର୍ଡ ଭାଙ୍ଗିଲା ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା। ଏଥର ଆସିଛନ୍ତି 5830 ଅଧିକ ପକ୍ଷୀ। 11,37,759 ପକ୍ଷୀ, 187 ପ୍ରଜାତିର। ନର୍ଦର୍ନ ଫିନ୍ଟେଲ୍ ପ୍ରଜାତିଙ୍କ ସଂଖ୍ୟା ସର୍ବାଧିକ। 10 ବର୍ଷ ପରେ ଦିଶିଲା ପଲାସ ଫିସ୍ ସିଗଲ ପକ୍ଷୀ। ଏବଂ କେପ୍ଟାଉନ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ ସହିତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ୍ ବରାବର। ଦେଢ଼ ଦିନରେ ମାତ୍ର 642 ରନ୍ରେ ସରିଲା ଖେଳ। କେପ୍ଟାଉନ୍ରେ ଟେଷ୍ଟ ମ୍ୟାଚ୍ ଜିତିବାରେ ଭାରତ ହେଲା ପ୍ରଥମ ଏସୀୟ ଟିମ୍।